ତୁ ସବୁବେଳେ ଏମିତି କାହିଁକି କାମ କରୁଛୁ? ନିଜେ ଭୁଲ କରି ଦୋଷ ମୋ ମୁଣ୍ଡ ଉପରେ ଲଦି ଦେଉଛୁ। ତତେ ଟିକେ ବି ଖରାପ ଲାଗୁନି?
କଣ ହେଲା? କାଇଁ ସେତେବେଳେ ଗୋଟେ ଚିଲଉଛୁ? ତୁ କଣ ଜାଣିପାରୁନୁ ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲି? ଆଉ କଣ ମିଛ ମିଛ ହଉଛୁ? ମୁଁ ମିଛ କହୁନି, ବରଂ ତୁ ଭଲ ହବାର ଆକ୍ଟିଂ କରୁଛୁ।
ଆଉ ଏହା ହେଉଛି ଇତି ଉର୍ବି ଦୁଇ ଯାଆଁଳା ଭଉଣୀଙ୍କର ନିତିଦିନିଆ ଝଗଡ଼ା। ପ୍ରତାପପୁର ଜମିଦାର ରାଣା ପ୍ରତାପଙ୍କର ଦୁଇ ଯାଆଁଳା ଝିଅ ଇତି ଆଉ ଉର୍ବି। ଦୁହେଁ ଦେଖିବାକୁ ଏକା ଭଳି, କିନ୍ତୁ ସ୍ୱଭାବରେ ଆକାଶ ପାତାଳ ଫରକ। ଉର୍ବି ମନ୍ଦ ସ୍ୱଭାବର ଆଉ ମିଛେଇ ଝିଅଟିଏ ଥିଲା, କିନ୍ତୁ ଇତି ଥିଲା ତାର ବିପରୀତ।
ତୁମ ଦୁହିଁଙ୍କ ନାମରେ ଅଭିଯୋଗ ଆସିଛି। ରାମ ବଗିଚାରୁ ଆମ୍ବ କିଏ ଚୋରି କରିଛ? ସତ କୁହ।
ଇତି କିଛି କହିବା ଆଗରୁ,
ଦେଖିଲୁ ତ ଇତି, ମୁଁ ତତେ ବାରମ୍ବାର ମନା କରୁଥିଲି ନା ରାମ କାକାଙ୍କ ବଗିଚାକୁ ଯିବା ପାଇଁ? ବାବା, ମୁଁ ଆଜି ପାଠ ପଢୁଥିବା ସମୟରେ ଇତି ବଗିଚା ଆଡ଼େ ଯିବ ବୋଲି କହୁଥିଲା। ମୁଁ ମନା କଲେ ସେ କଣ ମୋ କଥା ଶୁଣେ?
ଉର୍ବିର ମିଛ କଥା ଶୁଣି ଇତି ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ବାବାଙ୍କ ଆଗରେ ଦୋଷୀ ମଧ୍ୟ ହୋଇଯାଏ, କିନ୍ତୁ ସତ କ'ଣ ଜଣାଇ ପାରେ ନାହିଁ। ଇଏ କ'ଣ ଉର୍ବି, ତୁ ପୁଣି ବାବାଙ୍କୁ ମୋ ନାଁରେ ମିଛ କାହିଁକି କହିଲୁ? ଆମ୍ବ ତ ତୁ ତୋଳି ଆଣିଛୁ ନା?
ତ କଣ ହେଇଗଲା ସେଇଠୁ? ପ୍ରଥମେ ମୁଁ ମିଛ କହୁଛି ବୋଲି ପ୍ରମାଣ କରିକି ଦେଖା। ଆଉ ତୁ ନା ଇତି, ମତେ ସେ ମିଛ ସାଧୁବାଣୀ ଶୁଣାନା। ତୁ ଭଗବାନଙ୍କୁ କହୁନୁ ମତେ ମିଛେଇ ପ୍ରମାଣ କରିଦେବେ।
ଆଉ ଏହି ସମୟରେ ବାହାରୁ କେହି ଜଣେ ଡାକ ପକାଇଲେ। ସେଦିନ ରାଣା ପ୍ରତାପଙ୍କ ଘରେ ହଠାତ୍ ସାଧୁ ଜଣେ ଆସି ପହଞ୍ଚିଲେ। ସେ 2 ଦିନ ଧରି ତାଙ୍କ ଘରେ ରହିଲେ ଏବଂ ଇତିର ସେବାରେ ସନ୍ତୁଷ୍ଟ ହୋଇ ଗୋଟିଏ କଥା କୁହା ଶୁଆ, ଯାହାର ନାମ ସତ୍ୟ ଥିଲା, ତାକୁ ଉପହାର ସ୍ୱରୂପ ଦେଲେ।
ଏହା କୌଣସି ସାଧାରଣ ଶୁଆ ନୁହେଁ। ଏହା ମିଛକୁ ଆଦୌ ପସନ୍ଦ କରେ ନାହିଁ।
ସାଧୁ ଜଣକ ମନ୍ତ୍ରରେ ଦେଇଥିବା ଶୁଆକୁ ପାଇ ଜମିଦାର ବହୁତ ଖୁସି ଥିଲେ। ସେଦିନ ସାଧୁ ମହାରାଜ ଯିବା ପରେ ପରେ,
ଇତି, ଉର୍ବି, ତୁମ ଦୁହିଁଙ୍କ ମଧ୍ୟରୁ କ୍ଷୀରି କିଏ ଖାଇଛି? ସତ କୁହ। ସେ କ୍ଷୀରି, ଯେଉଁ କ୍ଷୀରି ତୁମ ମା ସମସ୍ତିଙ୍କ ପାଇଁ ତିଆରି କରିଥିଲେ, କିଏ ସେ ଚୋରି କରି ଖାଇଛି?
ଜମିଦାରଙ୍କ ପ୍ରଶ୍ନ ଶୁଣି ଉର୍ବି କୁହେ,
ବାବା, କ୍ଷୀରି ସବୁ ଇତି ଖାଇଛି ଆଉ ମୁଁ ନିଜ ଆଖିରେ ଦେଖିଛି। ତାକୁ ପଚାରିଲେ ସେ କଣ ମାନିବ?
ଉର୍ବି ପାଟିରୁ କଥା ନ ସରୁଣୁ ସତ୍ୟ ଆସି ତା ମୁଣ୍ଡ ଉପରେ ବସି ନାଚିବାକୁ ଲାଗିଲା। ଆଉ ଏସବୁ ଦେଖି ମା, ବାପା ଆଉ ଇତି ସମସ୍ତେ ହସିଲେ। ଏହିଭଳି ଭାବରେ ଉର୍ବି ଯେତେବେଳେ ମଧ୍ୟ ମିଛ କୁହେ, ସତ୍ୟ ତା ମୁଣ୍ଡ ଉପରେ ବସି ନାଚେ ଏବଂ ଉର୍ବିର ମିଛକୁ ଧରା ପକାଇଦିଏ। ଇତିକୁ ଏସବୁ ପସନ୍ଦ ନ ଲାଗିଲେ ମଧ୍ୟ ସେ କିଛି କରିପାରୁନଥାଏ। ପରଦିନ ସକାଳୁ ସକାଳୁ ଉର୍ବି ଦେଖିଲା ଯେ ରାଣା ପ୍ରତାପଙ୍କ ସହିତ ରାଜାଙ୍କର ଜଣେ ଲୋକ ଘରର ବାହାରେ କିଛି କଥା ହେଉଥାଏ।
ଇତି, ଉର୍ବି, ତୁମ ଦୁହିଁଙ୍କ ମଧ୍ୟରୁ କାଲି କିଏ ରାଜାଙ୍କ ବଗିଚାକୁ ଯାଇଥିଲ? ସତ କୁହ। ଏଥର ମୋତେ ଜମା ବି ମିଛ କହିବା ପାଇଁ ଚେଷ୍ଟା କର ନାହିଁ।
ବାବା, ବାବା, ଇତି କାଲି ରାଜାଙ୍କ ବଗିଚାକୁ ଯାଇଥିଲା। ଖାଲି ସେତିକି ନୁହେଁ, ସେ ଫୁଲ ମଧ୍ୟ ତୋଳି ଆଣିଛି।
ଏଥର ମଧ୍ୟ ଉର୍ବି ମିଛ କହୁଥାଏ, କିନ୍ତୁ ସତ୍ୟ ଏଥର ମିଛ ଧରା ନ ପକାଇ ଖୁସିରେ ନାଚୁଥାଏ। ଆଉ ଏସବୁ ଦେଖି ଇତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା।
ଶୁଣୁଛ ରମା, ମହାରାଜ ରଣଜିତ ସିଂ ବିବାହ ପ୍ରସ୍ତାବ ପଠାଇଛନ୍ତି। ରାଜକୁମାର ଆରବ କାଲି ରାଜାଙ୍କ ବଗିଚାରେ ଫୁଲ ତୋଳୁଥିବା ବେଳେ ଇତିକୁ ଦେଖି ପସନ୍ଦ କରିଛନ୍ତି। ଆମ ଇତି କାଲି ଫୁଲ ତୋଳି ଯାଇନଥିଲା, ତା ଭାଗ୍ୟ ତାକୁ ରାଣୀ କରିବା ପାଇଁ ସେ ବଗିଚାକୁ ଡାକି ନେଇଥିଲା।
ବିଚାରୀ ଉର୍ବି ଏବେ ମନେ ମନେ ବହୁତ ପସ୍ତାଉଥିଲା, ମୁଁ କାହିଁକି ଯେ ଆଜି ମିଛ କହିଲି।
ସବୁବେଳେ ଭାବୁଥିଲି ମିଛ କହି ଇତିଠାରୁ ମୁଁ ଜିତି ଯାଉଥିଲି ବୋଲି, କିନ୍ତୁ ଏବେ ଜାଣିଲି ମିଛ କହିବାର ପରିଣାମ କ'ଣ ହେଲା।
ଆଜି ରାଜକୁମାର ଆରବଙ୍କ ସହିତ ଇତିର ବିବାହ। ଇତି ଆଜି ବଧୂ ବେଶରେ ବହୁତ ସୁନ୍ଦର ଦିଶୁଥିଲା। ଆଉ ଉର୍ବି ମନେ ମନେ ପସ୍ତାଉଥିଲା, କାହିଁକି ଯେ ମୁଁ ଆଜି ମିଛ କହିଲି। ମିଛ କହିବାରୁ ବହୁତ କିଛି ହରେଇ ଦେଲି। ଇତି ରାଜକୁମାରଙ୍କୁ ବିବାହ କରି ଖୁସିରେ ରହିଲା ଏବଂ ଉର୍ବି ସେହି ଦିନଠାରୁ ମିଛ କହିବା ଛାଡ଼ିଦେଲା।
ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।